କଟକର ପୂଜାର ମାହୋଲ ଯେତେବେଳେ ବଢ଼ିବାରେ ଲାଗିଛି ଏବଂ କଟକର ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ମାଆଙ୍କର ଆରାଧନା ଚାଲିଛି। ମାଆଙ୍କୁ ଗତକାଲି ଧରାପୃଷ୍ଠକୁ ଆବାହନ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ମା ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ପୂଜା ପାଉଛନ୍ତି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ପ୍ରଥମେ ମାଆଙ୍କର ଦର୍ଶନ କରିଦେବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ କଟକର ଅନ୍ୟତମ ଆକର୍ଷଣୀୟ ଏବଂ ପୁରାତନ ପୂଜା ମଣ୍ଡପ କଟକର ରାଣୀହାଟ ପୂଜା ମଣ୍ଡପରେ ଅଛୁ ଏବଂ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହୁଁଛି। ମାଆଙ୍କର ଇଏ ହେଉଛି ମୃଣ୍ମୟୀ ମୂର୍ତ୍ତି ଏବଂ ମାଆଙ୍କର ମେଢ଼ ପାଖାପାଖି 5 କୁଇଣ୍ଟାଲ ଚାନ୍ଦିରେ ଶୋଭା ପାଉଛି ଏବଂ ମାଆଙ୍କର ଯେଉଁ ସୁନାର ମୁକୁଟ ମଧ୍ୟ ଆପଣ ଦେଖିପାରୁଛନ୍ତି, ପାଖାପାଖି 5 କେଜିର ସୁନାର ମୁକୁଟ ହୋଇଛି ମାଆଙ୍କର ଏବଂ ପାର୍ଶ୍ୱ ଦେବାଦେବୀ ଗଣେଶ, କାର୍ତ୍ତିକ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କ ସୁନା ଅଳଙ୍କାର ମଧ୍ୟ ପରିଧାନ କରିଛନ୍ତି ଏବଂ ମାଆଙ୍କର ମନ୍ଦାର ମାଳାରେ ବର୍ତ୍ତମାନ ସମୟରେ ମା ଶୋଭା ପାଉଛନ୍ତି। ମା ତ୍ରିଶୂଳଧାରୀ, ମା ଅଭୟଦାୟିନୀ ବର୍ତ୍ତମାନ ସମୟରେ ଧରାପୃଷ୍ଠକୁ ଯେତେବେଳେ ଆଗମନ ହୋଇସାରିଛନ୍ତି, ସେତେବେଳେ ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ମାଆଙ୍କର ଆରାଧନା କରାଯାଉଛି। ଏବଂ ଯେହେତୁ ଆଜି ମାଆଙ୍କର ସପ୍ତମୀ ବିହିତ ପୂଜା ଅନୁଷ୍ଠିତ ହେଉଛି, ମାଆଙ୍କୁ ପ୍ରଥମେ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ବର୍ତ୍ତମାନ ସମୟରେ ଆଜି ପୂଜା ମଣ୍ଡପରେ ନବପତ୍ରିକା ପୂଜା କରାଯିବା ପରେ ମାଆଙ୍କର ସ୍ୱତନ୍ତ୍ର ରୀତିନୀତିରେ ବର୍ତ୍ତମାନ ସମୟରେ ପୂଜା ଆରମ୍ଭ ହେବ। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ଚିତ୍ର ଯେ ମନ୍ତ୍ର ପାଠରେ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି ପୂଜା ପରିବେଶ, ପୂଜା ମଣ୍ଡପର ପରିବେଶ ଏବଂ ପୂଜା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ମଧ୍ୟ ଚାଲିଛି। ମଧ୍ୟ ଆପଣ ଦେଖୁଛନ୍ତି, ମାଆଙ୍କର ଯେଉଁ ସ୍ୱତନ୍ତ୍ର ରୀତିନୀତି ସହକାରେ ଯେଉଁ ପୂଜା କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ସମୟରେ ପୂଜକ ମନ୍ତ୍ରପାଠ କରୁଛନ୍ତି। ତେବେ ଏହି ମଣ୍ଡପର ଅନ୍ୟତମ ଆକର୍ଷଣ ଏବଂ ବିଶେଷତ୍ୱ କ'ଣ ଏବଂ ଆଜି ମାଆଙ୍କର ସପ୍ତମୀ ବିହିତ ପୂଜା ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସପ୍ତମୀ ବିହିତ ପୂଜାରେ ମାଆଙ୍କର କେଉଁ କେଉଁ ସବୁ ପୂଜା କରାଯିବ?
ପ୍ରଥମେ ମୁଁ କନକ ନ୍ୟୁଜ୍ର ଏ ଖବରଦାତାଙ୍କର ଯେଉଁ ସମ୍ପ୍ରଦାୟ ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛି ମଣ୍ଡପକୁ। ଯେହେତୁ ସେ ଆମ ପୂଜାକୁ, ରାଣୀହାଟ ପୂଜା ମଣ୍ଡପକୁ ନେଇ ସର୍ବଭାରତୀୟ ସ୍ତରରେ ତାକୁ ନିଶ୍ଚିତ ଭାବରେ ପ୍ରମାଣିତ କରିବେ। ବହୁଦିନର ପୁରାତନ ମଣ୍ଡପ ଏବଂ ପଞ୍ଚଦିନାତ୍ମକ ଯେଉଁ ପୂଜା ମାଆଙ୍କର ଧରା ଅବତରଣ ହୋଇଛନ୍ତି। ପ୍ରଥମତଃ ଏହି ପୂଜାର ଅୟମାରମ୍ଭ ହୋଇଥିଲେ ଭଗବାନ ରାମଙ୍କ ଠାରୁ। ଭଗବାନ ରଘୁନାଥ ଯେତେବେଳେ ଲଙ୍କା ବିଜୟ କଲେ, ସର୍ବୋଚ୍ଚ ଦୈବୀ ଶକ୍ତିର ଅଧିକାରୀ ରାମ ହେଇଥିଲେ ମଧ୍ୟ ସେ ସାଧାରଣ ମାନବ ଭଳି ବ୍ୟବହାର କରୁଥିଲେ ଏବଂ ସେ ଦେଖିଲେ ଯେ ମାତୃଶକ୍ତି ବିନା ରାବଣକୁ ବିନାଶ କରିବା ସମ୍ଭବ ନୁହେଁ। ତେଣୁ ମା ଦୁର୍ଗାଙ୍କୁ ସେ ଆହ୍ୱାନ କଲେ। ପୁରାତନ କାଳରୁ ସବୁ ପୁରାଣ ବୈଦିକ ଶାସ୍ତ୍ର କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବତତ୍ର ଫଳକ୍ରିୟା। ଦେବତାଙ୍କ ଠାରୁ ମାନବ ପର୍ଯ୍ୟନ୍ତ ଯେଉଁମାନେ ନାରୀକୁ ସମ୍ମାନ ଦେଇଛନ୍ତି, ଅଗ୍ରାଧିକାର ଦେଇଛନ୍ତି, ସେମାନେ ସର୍ବତ ଭାବରେ ବିଜୟ ପ୍ରାପ୍ତ କରନ୍ତି। ତେଣୁ ଭଗବାନ ରାମ ପ୍ରମାଣ କରିଦେଇଛନ୍ତି, କିଛି ବିଜୟ ହେବାକୁ ହେଲେ, କିଛି କୀର୍ତ୍ତି ଅର୍ଜନ କରିବାକୁ ହେଲେ, ଯୁଦ୍ଧ ବିଜୟ କରିବାକୁ ହେଲେ, ଧନ ପ୍ରାପ୍ତି କରିବାକୁ ହେଲେ, ବିଦ୍ୟା ପ୍ରାପ୍ତି କରିବାକୁ ହେଲେ, ଐଶ୍ୱର୍ଯ୍ୟ ପ୍ରାପ୍ତି କରିବାକୁ ହେଲେ, ସମସ୍ତ ଐଶ୍ୱର୍ଯ୍ୟର ମୂଳ ଭଣ୍ଡାର ହେଉଛନ୍ତି ମା। ତେଣୁ ସେ ମାଆଙ୍କୁ ଆବାହନ କରିଥିଲେ, 108 ପଦ୍ମରେ ପୂଜିତ କରିଥିଲେ। ଯେତେବେଳେ ଗୋଟିଏ ପଦ୍ମ ଅପହରଣ ହୋଇଥିଲା, ତାଙ୍କ ଅପହୃତ ହୋଇଥିଲା, ସେ ନିଜର ଚକ୍ଷୁକୁ ପଦ୍ମ ଭାବିକିରି ମାଆଙ୍କୁ ସମର୍ପଣ କରିବାକୁ ଗଲାବେଳେ ମା ତାଙ୍କ ହାତ ଧରି ପକାଇଥିଲେ ଏବଂ ବିଜୟା ଦଶମୀରେ ମାଆଙ୍କୁ ସେ ସର୍ବତ ଭାବରେ ପୂଜାରେ ସନ୍ତୁଷ୍ଟ କରି ବିଜୟ ପ୍ରାପ୍ତ କରିଥିଲେ ଲଙ୍କାରେ। ସେଇ ନ୍ୟାୟରେ ଆମର ଏ ପୂଜା ମଣ୍ଡପ ଗତକାଲି ବିଲ୍ୱବରଣ ହୋଇଛନ୍ତି, ନବପତ୍ରିକା ପୂଜା ହୋଇଛନ୍ତି, ଆଜି ପଣ୍ଡିତମାନଙ୍କ ଦ୍ୱାରା ଚକ୍ଷୁଦାନ କରାଯାଇଛନ୍ତି ଏବଂ ୟା ପରେ ଘଟ ପୂଜା ହେବେ, ଆବାହନ ହେବେ, ପ୍ରାଣ ପ୍ରତିଷ୍ଠା ହେବେ।